ବିବାହର ମାତ୍ର 5 ଦିନରେ ରାଜାଙ୍କ ହତ୍ୟାକାରୀ ସୋନମ ଗର୍ଭବତୀ। ହେଲା ଟେଷ୍ଟ, ସାମ୍ନାକୁ ଆସିଲା ସାଂଘାତିକ ରିପୋର୍ଟ। ସୋନମଙ୍କ ଅଲ୍ଟ୍ରାସାଉଣ୍ଡ କଲାବେଳେ ଡାକ୍ତରୀ ଦଳର ଉଡ଼ିଗଲା ହୋସ୍। କିଛି ବୁଝିପାରିଲେନି ଡାକ୍ତର, ପୁଣି ନେଲେ ସପ୍ତାହକର ସମୟ। ସୋନମଙ୍କ ପେଟରେ ପିଲା ରାଜାଙ୍କର ନା ରାଜର, ବଢୁଛି ସସ୍ପେନ୍ସ। ରାଜା ରଘୁବଂଶୀ ହତ୍ୟା ମାମଲାର ଅଭିଯୁକ୍ତ ସ୍ତ୍ରୀ ସୋନମ ରଘୁବଂଶୀଙ୍କ ଡାକ୍ତରୀ ପରୀକ୍ଷା ଗତକାଲି ଶେଷ ହୋଇଛି। ତିନି ଜଣ ମହିଳା ଡାକ୍ତରଙ୍କ ଏକ ଟିମ୍ ତାଙ୍କର ସମ୍ପୂର୍ଣ୍ଣ ପରୀକ୍ଷା କରିଥିଲେ। ଆଉ ଏହି ସମୟରେ ସେ ଯାହା ଦେଖିଥିଲେ, ମୁଣ୍ଡରେ ହାତ ଦେଇଥିଲେ। କିଛି ବି ବୁଝାପଡ଼ି ନଥିଲା, କୋଉଟା ସତ କୋଉଟା ମିଛ, ତାକୁ ନେଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଆଉ ଏସବୁକୁ ଦୃଷ୍ଟିରେ ରଖି ତାଙ୍କ ଶରୀର ଏବଂ ମାନସିକ ଅବସ୍ଥାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ଡାକ୍ତରଙ୍କ ଅନୁଯାୟୀ ସୋନମ ବହୁତ ଭୟଭୀତ ଆଉ ଆଘାତରେ ଥିବା ପରି ମନେ ହେଉଥିଲା। ପରୀକ୍ଷା ସମୟରେ ସେ ବହୁତ ଦୁର୍ବଳ ଅନୁଭବ କରୁଥିଲେ, ତେଣୁ ତାଙ୍କୁ ସକାଳୁ ଏନର୍ଜି ଡ୍ରିଙ୍କ୍ସ ଏବଂ ଜୁସ୍ ମଧ୍ୟ ଦିଆଯାଇଥିଲା। ଡାକ୍ତରୀ ରିପୋର୍ଟରେ କୁହାଯାଇଛି ଯେ ସୋନମଙ୍କ ଶରୀରରେ କୌଣସି ଆଘାତ କିମ୍ବା କ୍ଷତି ମିଳିନି। ମାତ୍ର ସୋନମଙ୍କ ପ୍ରେଗନେନ୍ସିକୁ ନେଇ ଏବେ ବଢୁଛି ସସ୍ପେନ୍ସ। ବିବାହର ମାତ୍ର 5 ଦିନରେ ଗର୍ଭବତୀ ଅଛନ୍ତି କି ସୋନମ? ଯଦି ଗର୍ଭବତୀ ଅଛନ୍ତି, ଏ ପିଲା କାହାର, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ସୋନମ ରଘୁବଂଶୀଙ୍କ ଗର୍ଭଧାରଣ ପରୀକ୍ଷା ମଧ୍ୟ କରାଯାଇଥିଲା, କିନ୍ତୁ ଏହାର ରିପୋର୍ଟ ସ୍ପଷ୍ଟ ନଥିଲା। ଡାକ୍ତରଙ୍କ ଦଳ ଏହାକୁ ଅସ୍ପଷ୍ଟ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଗୋଟିଏ ସପ୍ତାହ ପରେ ପୁଣି ଥରେ ସୋନମଙ୍କ ଅଲଟ୍ରାସାଉଣ୍ଡ କରାଯିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। କାରଣ ସେ ଏବେ ଯାଇ ଗର୍ଭବତୀ ଅଛନ୍ତି କି ନାହାନ୍ତି, ତାକୁ ନେଇ ସ୍ପଷ୍ଟ ରିପୋର୍ଟ ଆସିପାରୁନି। ସେମାନେ କହିଛନ୍ତି ଯେ ଗର୍ଭଧାରଣର ଆରମ୍ଭରେ ସଠିକ ଫଳାଫଳ ପାଇବା କଷ୍ଟକର, ତେଣୁ ଟିକେ ଅପେକ୍ଷା କରିବା ଆବଶ୍ୟକ। ସେପଟେ ଏହି ରିପୋର୍ଟ ମାମଲାକୁ ଆହୁରି ସମ୍ବେଦନଶୀଳ କରିଛି, ଯାହା ଯୋଗୁଁ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏବେ ଅଧିକ ସତର୍କ ହୋଇଯାଇଛନ୍ତି। ଡାକ୍ତରୀ ପରୀକ୍ଷା ଶେଷ ହେବା ପରେ ମେଘାଳୟ ପୋଲିସ ସୋନମକୁ ନିଜ ସହିତ ନେଇଯାଇଥିଲା, ଯିଏ ପୂର୍ବରୁ ଗାଜିପୁରରେ ପହଞ୍ଚି ସାରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ପଚରାଉଚରା ମେଘାଳୟରେ ହେବ। ଖବର ମୁତାବିକ ସୋନମ ରଘୁବଂଶୀ ହନିମୁନ୍ ପାଇଁ ସିଲିଂ ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କ ଉପରେ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା କରିବାର ଅଭିଯୋଗ ଲାଗିଛି। ପ୍ରାୟ 17 ଦିନ ଧରି ରହସ୍ୟମୟ ଭାବରେ ନିଖୋଜ ରହିବା ପରେ ସୋନମ ରବିବାର ଓ ସୋମବାର ରାତିରେ ଉତ୍ତରପ୍ରଦେଶର ଗାଜିପୁରରେ ପହଞ୍ଚିଥିଲେ। ଏହାପରେ ମେଘାଳୟ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଥିଲା। ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ କୋର୍ଟ ପୋଲିସକୁ ପଚରାଉଚରା ପାଇଁ 72 ଘଣ୍ଟା ପାଇଁ ହେଫାଜତ ରଖିବାକୁ ଅନୁମତି ଦେଇଥିଲେ। ତାପରେ କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ଟିମ୍ ସେମାନଙ୍କୁ ନେଇ ସିଲିଂ ଅଭିମୁଖେ ଯାତ୍ରା କରିଥିଲେ। ତେବେ ପ୍ରକୃତରେ ସୋନମ ଗର୍ଭବତୀ ଅଛନ୍ତି କି ନାହିଁ, ଆସନ୍ତା ସପ୍ତାହରେ ଟେଷ୍ଟ ହେଲା ପରେ ତାର ସ୍ପଷ୍ଟ ରିପୋର୍ଟ ଆସିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.